ପୁରାତନ ମାସିକ ମହିଳା ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀର ଶାରଦୀୟ ସାରସ୍ୱତ ସମାରୋହ ସ୍ଥାନୀୟ ହୋଟେଲ ଫାଣ୍ଟାସି ସଭାଗୃହରେ ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରେରଣାଦାୟୀ ସାହିତ୍ୟ ବଳିଷ୍ଠ ବ୍ୟକ୍ତିତ୍ୱ ସୃଷ୍ଟି କରେ ଓ ସାହିତ୍ୟରେ ମାତୃଶକ୍ତିର ଅସଂଖ୍ୟ ଉପାଦାନ ରହିଛି। ମହିଳାମାନେ ରାଷ୍ଟ୍ରୀୟ ନାଗରିକ ନିର୍ମାଣର ଗୁରୁ ଦାୟିତ୍ୱ ବହନ କରନ୍ତୁ ବୋଲି ନିବେଦନ କରିଥିଲେ। ସମ୍ମାନିତ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ବାଲେଶ୍ୱରକୁ ସାହିତ୍ୟର ସହର ଭାବେ ବର୍ଣ୍ଣନା କରି ଜୀବନବାଦୀ ସାହିତ୍ୟ ଯଥା ଭାଗବତ, ଗୁଣାଢ୍ୟ ଓ ସୋମଦେବଙ୍କ ରଚନାକୁ କାଳଜୟୀ ଭାବେ ଚିତ୍ରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ସୌରଭ କୁମାର ଦାସ ପତ୍ରିକାର ଉଚ୍ଚ ପ୍ରଶଂସା କରି ପତ୍ରିକାରେ ମହିଳାମାନଙ୍କ ସମସ୍ୟା ପ୍ରତିଫଳନ ସଙ୍ଗେ ନାରୀ ଶକ୍ତିର ବିକାଶ ଦିଗରେ ନିୟୋଜିତ ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୁବପିଢ଼ିଙ୍କ ପାଇଁ ସାହିତ୍ୟର ଉପଯୋଗିତା ସବୁକାଳେ ରହିଛି, ନାରୀକୁ ଶିକ୍ଷା ଓ ଆର୍ଥିକ ସ୍ୱାଧୀନତା ଦେବାର ପ୍ରାଥମିକ ଆବଶ୍ୟକତା ଅଛି ବୋଲି ଗୁରୁତ୍ୱ ପ୍ରଦାନ କରିଥିଲେ। ସମ୍ପାଦିକା ମମତା ମହାପାତ୍ର ପୃଥିବୀରେ ଯୁଦ୍ଧ ନୁହେଁ ଶାନ୍ତି କାମନା କରି ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ଓ ବୃକ୍ଷରୋପଣ ଭଳି ସମାଜସେବା କରାଯାଉଥିବା ସୂଚନା ଦେଇଥିଲେ। ଏହି ଅବସରରେ ପତ୍ରିକାର ଅକ୍ଟୋବର ଶାରଦୀୟ ସଂଖ୍ୟା 2023 ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥରର ସଂଖ୍ୟାରେ ଅଛନ୍ତି ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ନାଥ। ଅଧ୍ୟାପକ କମଳାକାନ୍ତ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ପଣ୍ଡିତ ସଞ୍ଜୟ କୁମାର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କଲ୍ୟାଣୀ ନନ୍ଦ ମା ଦୁର୍ଗାଙ୍କ ଆବାହନୀ ସଙ୍ଗୀତ ଗାନ କରିଥିଲେ। ସୁଶ୍ରୀ ଗୀତାଞ୍ଜଳି ସିଂହ ଏହି ସଂଖ୍ୟାର ପ୍ରଚ୍ଛଦପଟ ଓ ସାକ୍ଷାତକାରରେ ସାଗରିକା ନାଥଙ୍କ ଉପରେ ଆଲୋକପାତ କରିଥିଲେ। କବି ବିମଳ ଜେନା, ଯଶୋଧାରା ଦାସ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ କବିତା ପାଠ କରିଥିଲେ। ସଭା ପରିଚାଳନାରେ ଶୋଭନା ମହାନ୍ତି, କମଳା ବିନ୍ଧାଣୀ, ସୁକାନ୍ତି ଦେବଗୋସ୍ୱାମୀ, କ୍ରିଷ୍ଣା ସାହା, ବସନ୍ତ ପ୍ରଧାନ, ସ୍ମୃତି ଦାସ, ସରସ୍ୱତୀ ପଣ୍ଡା, ଜ୍ୟୋତ୍ସ୍ନା ପାଣି ଓ ସଂହିତା ଦାସ ସହାୟତା କରିଥିଲେ। ଏହି ସାରସ୍ୱତ ସମାରୋହରେ ଶତାଧିକ ଶୁଭେଚ୍ଛୁ ଯୋଗ ଦେଇଥିଲେ। ଶିଳ୍ପୀ କେଶୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।